କୋଉ ଘରଟା ଭାଙ୍ଗିବ, କୋଉ ଘରଟା ରହିବ, କୋଉ ପଟେ ଦେଇକି ରାସ୍ତା ଯିବ, ଗୋଟେ ବାହାର କଲେ ଗୋଟେ ନକ୍ସା, ଗୋଟେ କାଗଜ, ଗୋଟେ ନୋଟିସ।
ଆପଣ ତ କିଛି ଜଣେଇ ନାହାନ୍ତି, ହଠାତ୍ ଆସିକି କାହିଁ ଭାଙ୍ଗୁଛନ୍ତି? ଆମକୁ ଜଣେଇଥିଲେ ଆମେ ବା କହୁଛୁ ସୁନା ପିଲା ଭଳିଆ ଯାଇଥାନ୍ତୁ।
କୋଉ ଘର ସେ କିଏ ତାଙ୍କର ରଖିଛନ୍ତି ଆମେ ଜାଣିନୁ ନା, ଆମେ ଜାଣିନୁ। ଆମକୁ ଯାଇ ହଠାତ୍
ଆଉ ଯଦି ଦେବେ 1.5 ଲକ୍ଷ ସୁଝିବୁ, ଆମେ ସୁଝିବୁ କୋଉଠୁ? ଆମର ଦିନେ କାମ ହେଲେ ଦିନେ ହଉନି, ଆମକୁ ନିଜକୁ ଖାଇବାକୁ ମିଳୁନି, ଆମେ ଦବୁ କୋଉଠୁ 1.5 ଲକ୍ଷ?
ଆଉ ଦେଖନ୍ତୁ, ମାଟିରେ ମିଶୁଛି ସାଲିଆସାହି। ଯଦି କହିବା ପାଖାପାଖି ଆଜି ବିଏମସି ଏବଂ ବିଡିଏ ଯେଉଁ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଯେଉଁ ବିବାଦ ଲାଗି ଆସୁଥିଲା ଏବଂ ଆଜି ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେବଳ ଫୋକସ୍ ପ୍ଲସ୍ରେ। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗୁଛି ବୁଲଡୋଜର ଏବଂ ବିଏମସିର ବିଡିଏର ସମସ୍ତ ଉପରିସ୍ଥ ଅଧିକାରୀ ସାମିଲ ରହିଛନ୍ତି। କିଭଳି ଭାବେ ଇଏ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ରାସ୍ତା ନିର୍ମାଣ ରହିଛି, 13 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ଅଛି, ସେଥିପାଇଁ ଯେଉଁ ରାସ୍ତା ଦରକାର ବା ଜାଗା ଦରକାର, ସେ ଜାଗା ପାଇଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତ୍ୟେକଟି ଘର ଗୋଟିଏ ପରେ ଗୋଟିଏ ଘର ଚିହ୍ନଟ କରୁଛନ୍ତି ବିଏମସିର ଅଧିକାରୀ, ବିଡିଏର ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ବୁଲଡୋଜର ସାହାଯ୍ୟରେ ଗୋଟିଏରୁ ଗୋଟିଏ ଘର ଭଙ୍ଗା ଯାଉଛି। ଏବଂ ଦେଖାଉଛି କେଉଁଭଳି ଚିତ୍ର ଦେଖୁଥିବେ, କେଉଁଭଳି ଭାବରେ ସାଲିଆ ସାହିର ଚିତ୍ର। ନିଶ୍ଚିତ ଭାବରେ ଏ ବିବାଦ ଯେଉଁ ଲାଗୁଥିଲା, ପୂର୍ବଦିନ ଅନେକ ବିବାଦ ଲାଗି ରହିଥିଲା ଯେ କେଉଁଭଳି ଭାବରେ ବସ୍ତି ବାସିନ୍ଦା ଅଡ଼ି ବସିଥିଲେ ଏବଂ ଆଜି ବି ବସ୍ତି ବାସିନ୍ଦା ପୋଲିସ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତି କିଛି ଢେଲା ପଥର ମାଡ଼ ମଧ୍ୟ ହୋଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ବିଏମସି ବିଡିଏ ତାର କାମ ଆଗକୁ କରୁଛି, ତ୍ୱରାନ୍ୱିତ କରୁଛି। ଏବଂ ଯେଉଁଭଳି ସୂଚନା ପାଉଥିଲେ ଯେ କିଛି ସମୟ ପୂର୍ବରୁ ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ କିଛି ଧସ୍ତାଧସ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ସତ, କିନ୍ତୁ ତଥାପି ବସ୍ତି ବାସିନ୍ଦା ମନ ଭିତରେ କ୍ଷୋଭ ରହିଛି। ଦାବି ରଖିଛନ୍ତି ସେମାନେ ଯେଉଁ 1.5 ଲକ୍ଷ ଟଙ୍କା ବିଏମସି ଯେଉଁ ଡିମାଣ୍ଡ କରିଛି, 1.5 ଲକ୍ଷ ଟଙ୍କା ଦେଲେ ତାଙ୍କୁ ଘର ମିଳିବ ଏବଂ ଯେଉଁ ଘର ଦିଆଯାଇଛି ସେ ଘରେ ପରିବାର ନେଇ ପଶିବା ରହିବା ଅସମ୍ଭବ ବୋଲି ଦାବି କରିଛନ୍ତି ଏବଂ ବିନା ନୋଟିସରେ ଘର ଭଙ୍ଗା ଯାଉଛି ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଅନ୍ୟପଟେ ବିଏମସି କିନ୍ତୁ ତା କଥାରେ ଅଟଳ ଏବଂ ଯେଉଁଭଳି ଭାବରେ ଯେ ପୂର୍ବରୁ ଅନେକ ଥର ନୋଟିସ୍ ଦିଆଯାଇଛି, ଅନେକ ଥର ଚେଷ୍ଟା କରାଯାଇଛି କିଭଳି ଭାବେ ସାଲିଆ ସାହିର ରାସ୍ତା ନିର୍ମାଣ ପାଇଁ, ନୂଆ ନବୀକରଣ ପାଇଁ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, ଏ ନେଇ ଅନେକ ଥର ବିଏମସି ଏମାନଙ୍କୁ ଚିଠି କରିଛି, ନୋଟିସ୍ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ନା କେଉଁଠି ଲୋକ ଯେତେବେଳେ ଶୁଣି ନାହାନ୍ତି, ଲୋକେ ଯେତେବେଳେ ମାନି ନାହାନ୍ତି, ସେତେବେଳେ ବର୍ତ୍ତମାନ ବିଏମସି ତାର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ଆଉ ଦେଖୁଥିବେ କେଉଁଭଳି ଭାବେ ବର୍ତ୍ତମାନ ଚିତ୍ର ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଆଲୋଚନା କରିବା ଯେ କେଉଁଭଳି ଭାବରେ ବର୍ତ୍ତମାନ ବିଏମସି ତାର ଗୋଟିଏ ପରେ ଗୋଟିଏ ଘର, ଆପଣଙ୍କ ଘର ଭଙ୍ଗା ଯାଉଛି। ଆପଣମାନେ ପୂର୍ବରୁ ନୋଟିସ୍ ଦିଆଯାଇଥିଲା, ତାହେଲେ କାହିଁକି ଛାଡୁନଥିଲେ ଘର?
ଆମେ କହିପାରିବୁନୁ, ସେଇଟା ଆମେ କହିପାରିବୁନୁ।
ନୋଟିସ୍ ଦିଆଯାଇନି?
ନୋଟିସ ଦିଆହେଇନି, ବିନା ନୋଟିସରେ କରୁଛନ୍ତି।
ଏ ଘରେ ଆମେ କେତେ ଅସୁବିଧାରେ ରହିଛୁ। ଏବେ ଆମକୁ ନ କିଛି ସୁବିଧା କରିକି ମାନେ ଘର ଉଠେଇ ଦଉଛନ୍ତି। ଲୋକମାନେ କେତେ କଷ୍ଟ ପାଉଛନ୍ତି।
ଆପଣମାନେ କହିନଥିଲେ କେବେ ଛାଡ଼ିବା ପାଇଁ କୁହାଯାଇଥିଲା?
ନା,
ଆମକୁ ଥଇଥାନ ଆମର
ଆମେ ଥଇଥାନ କରିକି ଆମକୁ ଘର ଜାଗା ଦେଇକିରି ଆମକୁ ସୁବିଧା ଦେଇ ଜାଗାଟା ଉଠାନ୍ତା।
ସେ ଆଉ ଜାଗା ଭାଙ୍ଗିଦବୁ। ଆମର ଆଗ ଜାଗା, ତାପରେ
ଘର ଦେଇଛି ଆପଣମାନଙ୍କୁ, ଆପଣ ସେ ଘରେ ରହୁନାହାନ୍ତି?
କୋଉ ଘର ସେ କିଏ ତାଙ୍କର ରଖିଛନ୍ତି ଆମେ ଜାଣିନୁ ନା, ଆମେ ଜାଣିନୁ। ଆମକୁ ଯାଇ ହଠାତ୍
ଆମକୁ ଯୋଉ ଘର ଥଇଥାନ କରିବା ପାଇଁ ଦେବେ ବୋଲି କହୁଛନ୍ତି, ବର୍ତ୍ତମାନ ଘର ଆମକୁ ଦେଖେଇ ନାହାନ୍ତି କି ଦେଇନାହାନ୍ତି। ଆଉ ଯଦି ଦେବେ 1.5 ଲକ୍ଷ ସୁଝିବୁ, ଆମେ ସୁଝିବୁ କୋଉଠୁ? ଆମର ଦିନେ କାମ ହେଲେ ଦିନେ ହଉନି, ଆମକୁ ନିଜକୁ ଖାଇବାକୁ ମିଳୁନି, ଆମେ ଦବୁ କୋଉଠୁ 1.5 ଲକ୍ଷ? ତାହେଲେ ଆମର ଜଙ୍ଗଲ ଜାଗାକୁ କାହିଁକି ଆଇଛନ୍ତି ଦାବି କରି ରୋଡ ନେବା ପାଇଁ? ଆଉ ସେ ଆମେ ଖଟି ଖାଇବା ଲୋକ ଭାଙ୍ଗିକିରି ଆଜି ଯୋଉ ଶୀତ କାକରେ ଲୋକ କେମିତି କରିବା କଥା କି?
କାହିଁ ଘର ଭାଙ୍ଗୁଛନ୍ତି?
ଶୀତ କାକରେ ଲୋକ କୋଉଠି ଗଡ଼ିବେ?
ଆମକୁ ଆଗ ଜଣେଇଥିଲେ କି? ଆମକୁ ଜଣେଇଥିଲେ କି ଭାଙ୍ଗିବ ବୋଲି? ଆପଣ ତ କିଛି ଜଣେଇ ନାହାନ୍ତି, ହଠାତ୍ ଆସିକି କାହିଁ ଭାଙ୍ଗୁଛନ୍ତି? ଆମକୁ ଜଣେଇଥିଲେ ଆମେ ବା କହୁଛୁ ସୁନା ପିଲା ଭଳିଆ ଯାଇଥାନ୍ତୁ।
ଆପଣଙ୍କୁ ଜଣାଯାଏ?
ଜଣା ଯାଇନି ଏପର୍ଯ୍ୟନ୍ତ ବି।
ବିଏମସି କହୁଛି ଆପଣଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଛି।
ନୋଟିସ୍ କୋଉ ନୋଟିସ୍ ବି ଆସିନି, କୋଉ ନୋଟିସ୍ ଆସିନାହିଁ, କିଛି ନାହିଁ।
କଣ ଆମେ ନୋଟିସ ଥିଲେ, ନୋଟିସ ତ ଦେଇନାହାନ୍ତି।
ହଠାତ୍ ଏମିତି ଆସିଲେ ଆମେ ବିରୋଧ କରିବୁ।
ନୋଟିସ ଥିଲେ କଣ ସେମାନେ ଦେଖେଇ ପାରିନଥାନ୍ତେ?
ଡାକ, ବିଏମସି କୁ ଡାକନ୍ତୁ।
ବିଏମସି କୁ ଡାକୁନାହାନ୍ତି, ନୋଟିସ କାହିଁ?
ନୋଟିସ୍ ନାହିଁ।
ଏପର୍ଯ୍ୟନ୍ତ ପୋଲିସ ପାଖରେ ବି ନୋଟିସ ନାହିଁ। ବିନା ନୋଟିସ କୋଉ ଘରଟା ଭାଙ୍ଗିବ, କୋଉ ଘରଟା ରହିବ, କୋଉ ପଟେ ଦେଇକି ରାସ୍ତା ଯିବ, ଗୋଟେ ବାହାର କଲେ ଗୋଟେ ନକ୍ସା, ଗୋଟେ କାଗଜ, ଗୋଟେ ନୋଟିସ, କିଛି ନାହିଁ। ବର୍ତ୍ତମାନ ଏଇ ଯୋଉ ନିରୀହ ଗରିବ ଲୋକ ଗୁଡା ପଦାରେ ପଡିଛନ୍ତି।
ଆମେ କୋଉଠି ଚଢିବୁ କହିଲ?
କେମିତି ହଠାତ୍ ଆମକୁ ଆମେ ତ
ବିନା ନୋଟିସର, ବିନା ନୋଟିସର।
କୋଉଠି ରହିବେ ଏବେ ପିଲା ଛୁଆମାନେ? ଏବେ ଯୋଉ ଅଛନ୍ତି ଛୋଟ ଛୋଟ ପିଲାମାନେ, କୋଉଠି ରହିବେ ସେମାନେ?
ଆମେ କୁହାହେଇଛି ଆମେ ସୁନା ପିଲା ଭଳିଆ ଯିବୁ, ସୁନା ପିଲା ଭଳିଆ ଆମେ ଯିବୁ ବୋଲି କହୁଛୁ।
କୋଉଠି ରହିବୁ ଆମେ? କୋଉଠି ରହିବୁ ଆମେ ଏବେ କହିଲୁ? ଭାଙ୍ଗିଦେଲେ, ଭାଙ୍ଗିଗଲେ କୋଉଠି ରହିବୁ ଆମେ?
ଆଉ ଭାଙ୍ଗିବ ତ
ଜରି ଇଏ କରିକି ରହିବୁ।
ତୋର ଏଥିରେ କ'ଣ ଅଛି, ଆପତ୍ତି ଅଛି? ଆମେ ଜଙ୍ଗଲ ଜାଗାକୁ ହାଣି ମାରିକିରି ଘର କରିଛୁ, ସାପ ବେଙ୍ଗ ସବୁ ଦେଖି।
1.5 ଲକ୍ଷ ଟଙ୍କା ଆଣିବ କୋଉଠି? ସେ ନିଜେ ତ ଖାଇବାକୁ ପାଉନାହିଁ। ଯଦି ତାକୁ ଯଦି ନ ଦିଆଯିବ ଘର, ସିଏ ଏବେ ରହିବ କୋଉଠି? ଯୋଉଟା ସତ୍ୟ କଥା, ଯୋଉଟା ଏଠି ଗୋଟେ ଗରିବ ଲୋକଙ୍କ ସେ ଯୋଉ ମା, ବୁଢୀ ମାଟା, ତାର ମାନେ ଏବେ ରହିବ କୋଉଠି? ତା ଘରଟା ଭାଙ୍ଗିଦେଲା ପରେ ତା ତ 1.5 ଲକ୍ଷ ଟଙ୍କା ଦେଇପାରିବନି।
ବିନା ଥଇଥାନରେ ଘର ଭଙ୍ଗା ହଉଛି ଆଜ୍ଞା, ବିନା ଥଇଥାନରେ ଘର ଭଙ୍ଗା ହଉଛି, ବିନା ଥଇଥାନରେ ଘର ଭଙ୍ଗା ହଉଛି।
ଆଜ୍ଞା ଆଜ୍ଞା, ହଁ, ବିନା ଥଇଥାନରେ ସେ ରହିବ କୋଉଠି? ଯୋଉ ବୁଢୀ ମାଉସୀଟା, ତାର ତ ସିଏ 1.5 ଲକ୍ଷ ଟଙ୍କା ଦେଲା ଭଳିଆ ସେ ଖାଇବାକୁ ପାଉନି, ସକ୍ଷମ ନାହିଁ। ତାକୁ ତ ଆଗେ ରଖିବେ ନା ନାଇଁ କୋଉଠି? ନ ରଖିକି ତାକୁ ଜୋର ଜବରଦସ୍ତି ତା ଘରଟା ଭାଙ୍ଗିବ, ସେ ରହିବ କୋଉଠି? ସେ ବୁଢୀ ଲୋକଟା କେହି ନାହାନ୍ତି, ତାର କେହି ନାହାନ୍ତି।
ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଯେ ସେମାନଙ୍କୁ ବିନା ନୋଟିସରେ ତାଙ୍କୁ ଜବରଦଖଲ କରାଯାଇଛି ଏବଂ ପୂର୍ବରୁ ସେମାନେ ବର୍ଷ ବର୍ଷ ଧରି ଏଠି ରହି ଆସୁଥିଲେ।
ଜଣେଇଥିଲେ ଆମର କିଛି।
କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବିଏମ୍ସି ତାର କାର୍ଯ୍ୟପନ୍ଥାକୁ ଆଗକୁ ନେଇଛି ଏବଂ ଯେଉଁଭଳିଆ ବାରମ୍ବାର ଏମାନଙ୍କ ସହିତ ବୈଠକ ବସିଛି, କିନ୍ତୁ ତଥାପି ବୈଠକ ଯେତେବେଳେ ସଫଳ ହୋଇନାହିଁ, ବସ୍ତି ବାସିନ୍ଦା ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ ଆଜି ସଶସ୍ତ୍ର ପୋଲିସ ବାହିନୀ ସହିତ ଆଜି ଭଙ୍ଗାରୁଜା କରାଯାଉଛି ଏବଂ ସମସ୍ତ ଘର ମାଟିରେ ମିଶୁଛି। ଏବଂ ଯଦି କହିବା, ବୁଲଡୋଜର ଆଣି ସାଲିଆସାହି ବସ୍ତିର ଯେଉଁ ପାଖାପାଖି 600 ପରିବାରକୁ ଆଜି ଉଚ୍ଛେଦ କରିବା ପାଇଁ ବିଏମ୍ସି ଏକ ପ୍ରକାର ଅଣ୍ଟା ଭିଡ଼ିଛି। ଏବଂ ଯେଉଁଭଳିଆ ଦେଖେଇବି, ଚିତ୍ର ଦେଖେଇବି, କେଉଁଭଳି ଭାବରେ ଅନେକ ଲୋକ ରହିଛନ୍ତି ଯେ ବସ୍ତି ବାସିନ୍ଦା, ସେମାନେ ବିରୋଧ କରୁଛନ୍ତି ସତ, କିନ୍ତୁ ତଥାପି ବିଏମ୍ସି ତା ଜିଦିରେ ଅଟଳ ରହିଛି ଏବଂ ବିଏମ୍ସି ଏବଂ ବିଡିଏ ତାର ପୋଲିସ ବାହିନୀ ଆଣି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛି। ଏବଂ ଯେଉଁ ଜବରଦଖଲ ଉଚ୍ଛେଦ କଥା ଉଠୁଥିଲା, ଇଏ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।